କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ ସ୍ମରଣେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ପ୍ରମୁଖ ବିନ୍ଧାଣୀ, ପ୍ରଖର ଧୀମାନ, ଆକୃପଣଦାତା, ଉତ୍ସର୍ଗୀକୃତ ସଚ୍ଚା ଦେଶ ସେବକ, ପ୍ରବୀଣ ରାଜନୀତିଜ୍ଞ, ଦକ୍ଷ ସମାଜ ସଂସ୍କାରକ, ଅନନ୍ୟ ସାହିତ୍ୟ ସ୍ରଷ୍ଟା, ଯୋଗଜନ୍ମା ପ୍ରବାଦ ପୁରୁଷ ନାରାୟଣ ବୀରବର ସାମନ୍ତଙ୍କ ଜନ୍ମ ହୁଏ 19 ମସିହା ଅକ୍ଟୋବର 21 ତାରିଖ କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଅବିଭକ୍ତ କଟକ ଜିଲ୍ଲା ଇନ୍ଦୁପୁର ଗ୍ରାମର ଏକ ସମ୍ଭ୍ରାନ୍ତ କ୍ଷତ୍ରିୟ ପରିବାରରେ। ପିତା ପରମାନନ୍ଦ ଜଗଦେବ, ମାତା ନକ୍ଷତ୍ରମାଳୀଙ୍କ ଚତୁର୍ଥ ସନ୍ତାନ ଭାବେ ଜନ୍ମିତ ସାମନ୍ତଙ୍କ ପିଲାଦିନର ନାମ ମିହିର ନାମରେ ନାମିତ ଥିଲା। ମାତ୍ର 5 ବର୍ଷ ବୟସରେ ପିତା ପରମାନନ୍ଦଙ୍କର ଦେହାନ୍ତ ହୋଇଯାଇଥିଲା। ମାମୁଁ ବଳରାମ ବୀରବର ସାମନ୍ତ ନିସନ୍ତାନ ଥିବାରୁ ପୂର୍ବ ବ୍ୟବସ୍ଥା ଅନୁସାରେ ଭଉଣୀର ଚତୁର୍ଥ ସନ୍ତାନକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ। ସମୟ ଚକ୍ରରେ ବଳରାମ ବୀରବର ସାମନ୍ତ ଭଉଣୀକୁ ଶଙ୍ଖୁଳିବାକୁ ଆଠଗଡ଼ରୁ ଇନ୍ଦୁପୁର ଆସି ସେଇଠାରେ ହଠାତ୍ ସାମାନ୍ୟ ଅସୁସ୍ଥ ହୋଇ ପ୍ରାଣତ୍ୟାଗ କଲେ। ପରବର୍ତ୍ତୀ ଅବସ୍ଥାରେ ମିହିର ଜଗଦେବ ନାମ ପରିବର୍ତ୍ତନ ହୋଇ ପୋଷ୍ୟ ପିତାଙ୍କ ନାମ ଅନୁସାରେ ନାରାୟଣ ବୀରବର ସାମନ୍ତଙ୍କ ନାମରେ ପରିଚିତ ହେଲେ। ଶୈଶବରୁ ସେ ଥିଲେ ଦୁଃସାହସୀ। ଜେଜେ ଆଠଗଡ଼ ରାଜା ବିଶ୍ୱନାଥ ଦେବ ବର୍ମାଙ୍କ ତତ୍ତ୍ୱାବଧାନରେ ବାଲ୍ୟ ଶିକ୍ଷା ସମାପ୍ତ ପରେ କଟକରେ ସଫଳତାର ସହିତ ମାଟ୍ରିକ ପାସ୍ କରି 1920 ମସିହାରେ ରେଭେନ୍ସା କଲେଜରେ ପାଠପଢ଼ା ସମୟରେ ପ୍ରଳୟଙ୍କରୀ ବନ୍ୟାରେ ଯାଜପୁର ଏବଂ କେନ୍ଦ୍ରାପଡ଼ା ସବ୍ ଡିଭିଜନ ଛାରଖାର ହୋଇଗଲା। ନେତୃତ୍ୱ ନେବା ଥିଲା ତାଙ୍କ ସହଜାତ ପ୍ରବୃତ୍ତି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନିର୍ଦ୍ଦେଶରେ କଟକରୁ ଏକ ଛାତ୍ର ଦଳ ନେତୃତ୍ୱ ନେଇ ସେ ଇନ୍ଦୁପୁର ଅଞ୍ଚଳର ବନ୍ୟା ପ୍ରପୀଡ଼ିତମାନଙ୍କୁ ସାହାଯ୍ୟ କରିବାକୁ ଗଲେ। ଲୋକମାନଙ୍କର ଦୁରାବସ୍ଥା ଦେଖି ସେ ବ୍ୟଥିତ ହୋଇପଡ଼ିଥିଲେ। ଇଂରେଜ ଉଚ୍ଚ ପଦାଧିକାରୀମାନଙ୍କ ପାଖରେ ଆପତ୍ତି କରି କୌଣସି ସଫଳ ପାଇଲେ ନାହିଁ। ଗୋପବନ୍ଧୁ ଦାସଙ୍କ ନିକଟରେ ନିଜ ମନ କଥା ପ୍ରକାଶ କରି ଭଗବତ ଗୀତାର ଯୁଦ୍ଧାୟ କୃତ ନିଶ୍ଚୟ ବାଣୀ ତାଙ୍କୁ ଉଦ୍ବୁଦ୍ଧ କରିଥିଲା। ଇଂରେଜ ଶାସନର ମୂଳ ଉତ୍ପାଟନ ଦିଗରେ କର୍ମରତ ହେବା ତାଙ୍କର ମନ୍ତ୍ର ହୋଇଗଲା। ନିଜର ସମୃଦ୍ଧ ବିଳାସମୟ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ସେ କଲେଜ ପରିତ୍ୟାଗ କଲେ। ଅସହଯୋଗ ଆନ୍ଦୋଳନ ପାଇଁ କଲେଜ ପାଠପଢ଼ା ଛାଡ଼ିଥିବାର ସେ ଥିଲେ ସମଗ୍ର ଭାରତର ପ୍ରଥମ ଛାତ୍ର। ମହାତ୍ମା ଗାନ୍ଧୀଙ୍କ ଲୁଣମାରା ଆନ୍ଦୋଳନରେ ଅନୁପ୍ରେରିତ ହୋଇ ସେ କୁଜଙ୍ଗ ଅଞ୍ଚଳରେ ଲୁଣ ମାରିବାକୁ ସ୍ଥିର କଲେ। କଟକରୁ ରମାଦେବୀ, ମାଳତୀ ଦେବୀ ପ୍ରଭୃତି ପାରାଦୀପ ଗଡ଼ରେ ଏକତ୍ରିତ ହେଲେ। ସେମାନଙ୍କ ସହ ନାରାୟଣଙ୍କ ପ୍ରୋତ୍ସାହରେ କୁଜଙ୍ଗ ରାଣୀ ଭଗବତୀ ପାଟମହାଦେଈ ଯୋଗଦେଲେ। ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେବା ପାଇଁ ସମ୍ଭ୍ରାନ୍ତ ରାଜବଂଶର ମର୍ଯ୍ୟାଦାକୁ ତୁଚ୍ଛ କରି ରାଜରାସ୍ତାକୁ ଓହ୍ଲାଇ ଆସିବାରେ ପାଟମହାଦେଈ ହେଉଛନ୍ତି ଭାରତର ପ୍ରଥମ ରାଜରାଣୀ। ସ୍ୱାଧୀନତା ଆନ୍ଦୋଳନରେ ନାରାୟଣ ବୀରବର କାରାବରଣ କରି ପ୍ରଥମେ କଟକ ଓ ପରେ ହଜାରିବାଗ ଜେଲକୁ ସ୍ଥାନାନ୍ତରିତ ହୋଇଥିଲେ। ହଜାରିବାଗ କାରାବାସ ସମୟରେ ତାଙ୍କର କବିତ୍ୱର ସ୍ଫୁରଣ ଘଟିଥିଲା। ପୂର୍ବରୁ ସେ ସାହିତ୍ୟ ଅନୁରାଗୀ ଥିଲେ। କୁଜଙ୍ଗ ଚିତ୍ର, ପୂଜାପୁଷ୍ପ, ପରମାତ୍ମାଙ୍କ ସ୍ମୃତି, ଉଦ୍ଧବ ଦୈତ୍ୟ ଇତ୍ୟାଦି କବିତା ଗୁଚ୍ଛ ତାଙ୍କର ଅନବଦ୍ୟ ସୃଷ୍ଟି। 1931 ମସିହାରେ କୁଜଙ୍ଗ ରାଜା ଝିଅ ଜନପ୍ରିୟ ନେତ୍ରୀ ରତ୍ନମାଳୀ ଜେମାଙ୍କ ସହିତ ବିବାହ ସମ୍ପନ୍ନ ହୋଇଥିଲା। ବିହାର ଓଡ଼ିଶା ପ୍ରଦେଶ ବ୍ୟବସ୍ଥାପକ ସଭାରେ 11 ଜଣ ଓଡ଼ିଆ ସଦସ୍ୟମାନଙ୍କ ମଧ୍ୟରେ ସାଆନ୍ତ ଥିଲେ ଅନ୍ୟତମ। ଓଡ଼ିଶା ପ୍ରଦେଶ ଗଠନ ନିମିତ୍ତ 1936 ମସିହା ମାର୍ଚ୍ଚ 8 ତାରିଖରେ ବିହାର ପାଟନାଠାରେ ଓଡ଼ିଆ ସଦସ୍ୟମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସ୍ୱାଧୀନତା ପୂର୍ବ ପ୍ରଥମ ବିଧାନସଭା 1937ରୁ 1946 ମସିହା ପର୍ଯ୍ୟନ୍ତ ସେ ପଶ୍ଚିମ ଯାଜପୁର ଆସନରେ ପ୍ରତିନିଧିତ୍ୱ କରୁଥିଲେ ଏବଂ ପୁନରାୟ 1946 ମସିହାରେ ପୂର୍ବ କଟକ ସଦର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 1949 ମସିହାରେ ସ୍ୱାଧୀନ ଭାରତରେ ଅନୁଷ୍ଠିତ ପ୍ରଥମ ଉପନିର୍ବାଚନ ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିଥିବା ସମୟରେ ତିର୍ତ୍ତୋଲ ଏରସମା ସମନ୍ୱିତ ନିର୍ବାଚନ ମଣ୍ଡଳୀରୁ ସାଆନ୍ତ ବିଜୟୀ ହୋଇ ଆପଣାର ଅବିସମ୍ବାଦିତ ଜନପ୍ରିୟତାର ପ୍ରମାଣ ଦେଇଥିଲେ। କୁଜଙ୍ଗ ପାରାଦୀପ କୈବର୍ତ୍ତ ସମାଜ ଉନ୍ନତି ପାଇଁ ସାଆନ୍ତେ ନାନାବିଧ କାର୍ଯ୍ୟ କରିଛନ୍ତି।
ସେମାନଙ୍କ ଖଜଣା କମ୍ କରିବା, ନଦୀ ନାଳରେ ମାଛ ମାରିବାର ଦାବିକୁ ସରକାର ନିକଟରେ ସାବ୍ୟସ୍ତ କରିବା ଦିଗରେ ସେ ବହୁ ପ୍ରଚେଷ୍ଟା କରି ସଫଳ ହୋଇଛନ୍ତି। ସେଇଥିପାଇଁ କୁଜଙ୍ଗ ଅଞ୍ଚଳରେ କୈବର୍ତ୍ତ ସମାଜ ସାମନ୍ତଙ୍କ ପାଖରେ ଚିରଋଣୀ।
ମୁଁ ସାଗର ନାୟକ, ଘର ହେଲା ନୂଆଗାଁ। ମୋର ମନେ ଅଛି, ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲି, 93 ମସିହାର ସମୟର କଥା, ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢୁଥିଲି, ଆମ ସ୍କୁଲକୁ ସାମନ୍ତ ଆସିଥିଲେ। ଆମେ ତ ଏତେ ସାନ ସାନ ପିଲା ଥିଲୁ, ସାମନ୍ତକୁ କେବେ ଦେଖିନଥିଲୁ। କିନ୍ତୁ ମୁଁ ଜାଣିଥିଲି ଟିକେ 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 କାହାଠୁ ନା କାହାଠୁ ଯେ ସାମନ୍ତ ହଉଛନ୍ତି ଷଣ୍ଢରାଜାଙ୍କ ଜ୍ୱାଇଁ। ଯାହା ହଉ, ଆମ ସ୍କୁଲରେ ଯିଏ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ସାର୍, ସିଏ ମୋତେ କହିଲେ, ଆଉ ସାଗର, ଟିକେ ଯିବୁ, ବାମନ ସାର୍ଙ୍କୁ କହିବୁ ଯେ ବୀରବର ସାମନ୍ତ ଆସିଛନ୍ତି ଆଉ ସ୍କୁଲକୁ ଆସନ୍ତୁ, ସାର୍ କହିଛନ୍ତି। ମୁଁ ଏଇ କଥାଟା ଶୁଣି ଦେଇକି ଭାରି ତତ୍ପରତାର ସହିତ ଦୌଡ଼ିକି ଗଲି, ବାମନ ବଡ଼ବାପାଙ୍କୁ କହିଲି ଯେ ବଡ଼ବାପା, ଆଉ ସ୍କୁଲକୁ ବୀରବର ସାମନ୍ତ ଆସିଛନ୍ତି, ଆପଣଙ୍କୁ ଦୁର୍ଯ୍ୟୋଧନ ସାର୍ ଡାକୁଛନ୍ତି, ଆସନ୍ତୁ। ମୋ ପାଟିରୁ ଏତେ କଥା ଶୁଣିଦେବା ମାତ୍ରେ ବାମନ ବଡ଼ବାପା ଧଡ଼ପଡ଼ ହେଇ ଲୁଗାପଟା ପିନ୍ଧିକି ବାହାରି ପଡ଼ିଲେ। ଓ ମୋ ମନ ଭିତରେ ଗୋଟେ ଏଇ ଉତ୍କଣ୍ଠା ଥାଏ ଯେ ମୁଁ ସିନା ଜାଣିଲି ଯେ ବୀରବର ସାମନ୍ତ ସ୍କୁଲକୁ ଆସିଛନ୍ତି, କିନ୍ତୁ ସେ ମୁଁ ତାଙ୍କୁ ଦେଖିବି, ଜାଣିବି କେମିତି ଯେ ଏଇ ବୀରବର ସାମନ୍ତ? ତେଣୁ ବାମନ ବଡ଼ବାପାଙ୍କୁ ପିଛା ଧରିଲି, ବାମନ ବଡ଼ବାପାଙ୍କ ସାଙ୍ଗେ ସାଙ୍ଗେ ଚାଲିଲି। ବାମନ ବଡ଼ବାପା ଯାଇକି ଯାହାକୁ ମୁଣ୍ଡ ନୁଆଇ ନମସ୍କାର କଲେ, ମୁଁ ଜାଣିଲି ଯେ ଏଇ ହଉଛନ୍ତି ବୀରବର ସାମନ୍ତ। ଏବଂ ସେ ଚେହେରାଟି ସେବେକାର ବୟସରୁ ଆଜି ପର୍ଯ୍ୟନ୍ତ ମୋ ସ୍ମୃତି ପଟଳରେ ପୁରା ସେମିତି ଅମ୍ଳାନ ହିଁ ରହିଛି। ମାନେ ବେଶୀ ଉଚ୍ଚା ନୁହଁ, ଠୁକୁରା ଲୋକ, ଦେହରେ ଟିକେ ଟିକେ ଖସା ଖସା ଚିହ୍ନ ସେମିତି ଥାଏ। ଆଉ ଲୁଗା ଧଳା ଲୁଗା ନୀଳ ଦେଲେ ଯେମିତି ଦେଖାଯାଏ, ସେଇ ଲୁଗା ସେ ପିନ୍ଧିଛନ୍ତି। ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିଥିଲେ, ଦାଢି ଥିଲା, ହାତରେ ଗୋଟେ କଳା ଲେଦର ବ୍ୟାଣ୍ଡର ଘଣ୍ଟାଟେ ବି ଲଗେଇଥିଲେ। ଆଉ ସବୁ କାଠ, ଆଜିକାଲି ତ ସବୁ ସ୍କୁଲରେ ପ୍ଲାଷ୍ଟିକ ଚେୟାର, ସେତେବେଳେ କାଠ ଚେୟାର ଥିଲା। ସେ କାଠ ଚେୟାର ଉପରେ ବସିଥିଲେ ସାମନ୍ତ, ପାଖରେ ତାଙ୍କର ବାଡ଼ିଟି ଡେରା ହେଇଥିଲା। ହଁ, ତେଣୁ ସେଇ ଚେହେରାଟି ଆଜି ବି ମୋ ମନ ଭିତରେ ତାଜା ହେଇ ରହିଛି। ଏବଂ ମୋର ଇଏ ଗୋଟେ ଗର୍ବର କଥା, ମୁଁ ସବୁବେଳେ କହେ ମୋ ସାଙ୍ଗମାନଙ୍କୁ ଯେ ମୁଁ ବୀରବର ସାମନ୍ତଙ୍କୁ ଥରେ ଆଖିରେ ଦେଖିଛି।
ଖାସ୍ ସେଇଥିପାଇଁ କୁଜଙ୍ଗ ଅଞ୍ଚଳର କୈବର୍ତ୍ତ ସମାଜ ସାଆନ୍ତଙ୍କ ପାଖରେ ଚିରଋଣୀ। ପାରାଦୀପରେ ବୃହତ୍ ବନ୍ଦର ନିର୍ମାଣ ହେଉଛି ସାମନ୍ତଙ୍କର ଅନ୍ୟତମ ସ୍ୱପ୍ନ। ବନ୍ଦରର ସ୍ଥାନ ନିରୂପଣ କରିବା, ବାରମ୍ବାର ସରକାରୀ ଏବଂ ବିଭିନ୍ନ ସ୍ତର ସହିତ ଆଲୋଚନା କରିବା, ଯୋଗାଯୋଗ କରିବା, ବିଜୁବାବୁଙ୍କ ସହ ବହୁବାର ଏହି ସମ୍ବନ୍ଧରେ, ଏହି ଯୋଜନା ସମ୍ବନ୍ଧରେ ଆଲୋଚନା କରି ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିବା ସହିତ 1962 ମସିହା ଜାନୁଆରୀ 3 ତାରିଖରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ନିମନ୍ତ୍ରଣ କରି ଆଣି ବୃହତ୍ ପାରାଦୀପ ବନ୍ଦରର ଶିଳାନ୍ୟାସ କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମନ୍ତ୍ରୀ କିମ୍ବା ବାଚସ୍ପତି ପଦ ନିମନ୍ତେ ଅନିଚ୍ଛା ପ୍ରକାଶ କରିବାରୁ ତାଙ୍କୁ ସମ୍ମାନଜନକ ଉପବାଚସ୍ପତି ପଦରେ ଅଧିଷ୍ଠିତ କରାଯାଇଥିଲା। ସମାଜ ସଂସ୍କାର କ୍ଷେତ୍ରରେ ସେ ଥିଲେ ଅତ୍ୟନ୍ତ ଦୃଢ଼ମନା। ବାଲ୍ୟ ବିବାହ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ କଥା ଆଉ କାର୍ଯ୍ୟ ଥିଲା ଅଭିନ୍ନ। ଶସ୍ତା ଜନପ୍ରିୟତା ହାସଲ କରିବାକୁ ସେ କେବେ ହେଲେ ପ୍ରତିଶ୍ରୁତିର ପ୍ରବଞ୍ଚନା କରିନଥିଲେ। ନିକଟବର୍ତ୍ତୀ ପାରେଶ୍ୱର ମନ୍ଦିରରେ ସେ ପ୍ରଥମେ ଅସ୍ପୃଶ୍ୟ ବୋଲାଉଥିବା ଲୋକଙ୍କୁ ମନ୍ଦିରରେ ପ୍ରବେଶ କରାଇଥିଲେ। ସାମନ୍ତ ଯୁବାବସ୍ଥାରେ ମହାପୁରୁଷ ରାଜୀବ ଲୋଚନ ଦାସଙ୍କର ସଂସ୍ପର୍ଶରେ ଆସି ଦୀକ୍ଷା ଗ୍ରହଣ କରିଥିଲେ। ପାରାଦୀପ ନିକଟସ୍ଥ ଉଦୟବଟରେ ତାଙ୍କ ଆଶ୍ରମ ଅଛି। ସେଠାରେ ଥିବା ବିରାଟ ବଟବୃକ୍ଷ ଉପରେ ଉଦିତ ସୂର୍ଯ୍ୟଙ୍କ ପ୍ରଥମ କିରଣ ସ୍ପର୍ଶ କରେ ବୋଲି ସ୍ଥାନର ନାମ ଉଦୟବଟ ଧାମ ହୋଇଛି। ଉଦୟବଟ ଧାମ ଆଧ୍ୟାତ୍ମିକ ଚେତନା ସହ ରାଜନୈତିକ ବାତାବରଣର ସଂଯୋଗ ପୀଠ। ସ୍ୱାଧୀନତା ଆନ୍ଦୋଳନ ସମୟରେ ସେଠାରେ ବହୁ ବିଚାର ବିମର୍ଶ କରାଯାଉଥିଲା ଏବଂ ଆନ୍ଦୋଳନର କାର୍ଯ୍ୟପନ୍ଥା ନିର୍ଣ୍ଣୟ କରାଯାଉଥିଲା। ସାମନ୍ତଙ୍କ ପରି ବ୍ୟକ୍ତି ବହୁ ଉତ୍ଥାନ ପତନ ଅନୁଭୂତି ସମ୍ବଳିତ ଜୀବନ ଅତିବାହିତ କଲା ପରେ ଜୀବନର ଶେଷ ପର୍ଯ୍ୟାୟରେ ତାଙ୍କ କନିଷ୍ଠ କନ୍ୟା ଡକ୍ଟର ବାଣୀ ସାମନ୍ତଙ୍କ ନିକଟରେ ଅତିବାହିତ କରିଥିଲେ। ସୁକନ୍ୟା ବାଣୀ ସାମନ୍ତଙ୍କ ସେବା ଶୁଶ୍ରୂଷା ଯତ୍ନ ହେତୁ ସେ ଶେଷ ଜୀବନ ଶଯ୍ୟାଶାୟୀ ଅବସ୍ଥାରେ ଥାଇ ମଧ୍ୟ ସ୍ୱଚ୍ଛନ୍ଦରେ ରହିଥିଲେ। 1999 ମସିହା ଏପ୍ରିଲ 9 ତାରିଖରେ ଜଟଣୀଠାରେ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏକ ଅସାମାନ୍ୟ ଐତିହାସିକ ଜୀବନର ସେଦିନ ଅବସାନ ଘଟିଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବିପୁଳ ଜନସମାଗମର ଅଶ୍ରୁଳ ପରିବେଶରେ ତାଙ୍କର ଅନ୍ତିମ କ୍ରିୟା ପାରାଦୀପ ଗଡ଼ସ୍ଥ ରାଜନଗରରେ କରାଗଲା। ଏ ଜାତିର ଭବିଷ୍ୟତ ଦାୟାଦମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ତାହା ହେବ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ।